ସାଙ୍ଗମାନେ, ଏଇ ଯେଉଁ ବର୍ଷା ପାଗରେ ଏମିତି ଯଦି ଗରମ ଗରମ ପକୁଡ଼ି ଟିକେ ମିଳିବ, ତା ସହିତ ଗୋଟେ ସ୍ପେଶାଲ ଚା, ତ ଆପଣମାନେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିବ? ତ ସନ୍ଧ୍ୟା ହେଉ ବା ସକାଳ, ସକାଳ ତ ନୁହେଁ, ସନ୍ଧ୍ୟାଟା ପୁରାପୁରି ଜମିଯିବ। ତ ସେଇଭଳିଆ ହିଁ ଆଜି କିଛି ହେଇଥିଲା ଫ୍ରେଣ୍ଡସ୍। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆହୁରି ବଢ଼ିଆ ବଢ଼ିଆ କଥା ଅଛି ଆଉ ବଢ଼ିଆ ଜିନିଷ ବି ଆପଣମାନଙ୍କୁ ଦେଖିବାକୁ ମୋ ପାଖରେ ଅଛି। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିବ, ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ସେୟାର କରିବେ। ଆଉ ଯଦି ଆପଣମାନେ ମୋତେ ପ୍ରଥମ ଥର ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ତାକୁ ଏନ୍ଜୟ କରିପାରିବେ। ତ ଆସନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆସନ୍ତୁ ଭିଡ଼ିଓ ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ଅଲକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଅଲକାକୁ। ତ ଏଇଟା ଇଭିନିଂର ଭିଡ଼ିଓ, ଇଭିନିଂରୁ ହିଁ ସଣ୍ଡେ ଇଭିନିଂର ଭିଡ଼ିଓ। ତ ଆକ୍ଚୁଆଲି ମର୍ଣ୍ଣିଂରେ ମୁଁ ଟିକେ ବହୁତ ବ୍ୟସ୍ତ ଥିଲି, ଆଉ କ'ଣ ପାଇଁ ବ୍ୟସ୍ତ ଥିଲି ସେଇଟା ବି ଆଗକୁ ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ମର୍ଣ୍ଣିଂରେ ସେମିତି କିଛି ଭିଡ଼ିଓ ସୁଟିଂ କରିପାରିନଥିଲି। ଲଞ୍ଚରେ ଆମର ଖାଲି ଆଜି କରିଦେଇଥିଲି ମଟନକୁ ଭାତ, ଆଉ ତାକୁ ହିଁ ଖାଇକି ଆମେ ବହୁତ ଜଲ୍ଦିରେ ଟିକେ ବାହାରକୁ ଯାଇଥିଲୁ, କାରଣ ଟିକେ ଅର୍ଜେଣ୍ଟ କାମ ଥିଲା। ଆଉ 4ଟା ବେଳେ ମୁଁ ଫେରିଥିଲି ଘରକୁ। ତ ଫ୍ରେଶ୍ ହେଇକି ହଜବେଣ୍ଡ କହିଥିଲେ, ଭାତ ଝଡ଼ିଗଲାଣି, ଖାଇବା ଝଡ଼ିଗଲାଣି, ତ ଟିକେ କ'ଣ ଜଳଖିଆ କର। ତ ବାହାରେ ବି ଝିପଝିପ୍ ବର୍ଷା ହେଉଥିଲା। ବର୍ଷା ତ ଭଲ କି ହେଉଥିଲା, କିନ୍ତୁ ଆସିଲା ବେଳକୁ ଟିକେ କମି ଯାଇଥିଲା। ଆଉ ଇଚ୍ଛା ହେଲା ଟିକେ ଗରମ ଗରମ ପକୁଡ଼ି ଖାଇବାକୁ। ତ ବାହାରେ କାହିଁ କରିବି, ଘରେ ତ ବନେଇଦେଲେ ମୋର ବି ମୋ ଭିଉଅର୍ସମାନଙ୍କୁ ଦେଖେଇଦେବି। ଆଉ ଘର ଜିନିଷ ଖାଇଲେ ତ ବଢ଼ିଆ। ଆଉ ରୋଷେଇ ଏମିତି ବି କରିବାକୁ ମୋତେ ବହୁତ ଭଲ ଲାଗେ। ଯଦି ମୁଁ ଟିକେ ଫ୍ରି ଥାଏ, ରୋଷେଇ କରିବାକୁ ବହୁତ ଭଲ ଲାଗେ। ତ ଭାବିଲି ଟିକେ ଗରମ ଗରମ ପକୁଡ଼ି କରିକି ବାପ ପୁଅଙ୍କୁ ଆଜି ଖୁଆଇବି। ତ ସେଥିପାଇଁ ମୁଁ ଏଠି ନେଇଥିଲି କିଛି ବେସନ, ସେଥିରେ ପକାଇଥିଲି ଗୁଣ୍ଡ କରିକି ପିଆଜ ଆଉ ଭୃସଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଆଳୁ ଗୋଟେ ପକାଇଥିଲି, ଯେଉଁଟାକି ପକୋଡ଼ିର ଟେଷ୍ଟକୁ ଆହୁରି ବଢ଼େଇ ଦିଏ। ଆଉ ସ୍ୱାଦ ଅନୁସାରେ ପକାଇଥିଲି ଲୁଣ ଆଉ ଟିକେ ଜଷ୍ଟ ଖାଇବା ସୋଡ଼ା। ଯଦି ଆପଣମାନେ ଖାଇବା ସୋଡ଼ା ପସନ୍ଦ କରୁନାହାନ୍ତି, ତାକୁ ଆପଣ ସ୍କିପ୍ କରିପାରିବେ, କାରଣ ଖାଇବା ସୋଡ଼ା ବି ପକାଇଲେ ଖାଦ୍ୟର ମାନେ ତେଲ ଯାହା ହେଲେ ବି ଟିକେ ଟାଣିବ, ଆଉ ସମସ୍ତଙ୍କୁ ଖାଇବା ସୋଡ଼ା ସୁଟ୍ କରେନି। ତ ଯଦି ଆପଣମାନେ ଖାଇବା ସୋଡ଼ାକୁ ସ୍କିପ୍ କରିବାକୁ ଚାହୁଁଛନ୍ତି, ନିହାତି ଭାବେ କରିପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ତ ଲୁଣ ଲଙ୍କା ଏଇଟା ନିହାତି ଭାବେ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେତେ ଖାଉଛନ୍ତି କି ଲୁଣ ବହୁତ କମ୍ ଖାଉଛନ୍ତି, ସେଇ ଅନୁସାରେ ଲୁଣ ଲଙ୍କାର ୟୁଜ୍ କରିବେ। ଏମିତି କରିକି ମୁଁ ଆକୁ ଭଲ ଭାବେ ଫେଣ୍ଟି ଦେଇଥିଲି। ଆଉ ମା ପିଲା ତିନିଟା, ତ ଅଳ୍ପ ହିଁ କରିଥିଲି। ଭଲ ଭାବେ ଫେଣ୍ଟି ଦେଇଥିଲି। ସେପଟେ ତେଲ ବି ଗରମ ହେଇଗଲାଣି। ଆଉ ଏପଟେ ତେଲ ଗରମ ହେବା ଭିତରେ ସେପଟେ ମୋର ଚା ବି ବସିଥିଲା। ତ ତେଲ ଗରମରେ ପକାଇଦେଲି ପକୋଡ଼ି, ଟିକେ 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 କରିକି ପକୁଡ଼ି। ଆଉ ସେପଟେ ମୋର ଚା ରେଡ଼ି। ତ ହଜବେଣ୍ଡ ପିଇବେ ଚା ଆଉ ଖାଇବୁ ପକୋଡ଼ି, ଆମେ ସମସ୍ତେ ସାଙ୍ଗ ହେଇ ଖାଇବୁ। ତାପରେ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆମ ଘରକୁ ଗୋଟେ ନୂଆ ଜିନିଷ ମୁଁ କିଣିକି ଆଣିଛି, ଯେଉଁଟାକି ବହୁତ ଦିନର ଆଶା ଥିଲା, ଇଚ୍ଛା ଥିଲା, କିନ୍ତୁ ଆସିପାରୁନଥିଲା। ତ ଫାଇନାଲି ମୁଁ ଆଣିଦେଲି, କାରଣ ମୋତେ ଏତେ ପ୍ରୋବ୍ଲେମ୍ ହେଲା ମାନେ ଭିଡ଼ିଓ କରିବାକୁ। ଆଗରୁ ମୁଁ ନର୍ମାଲ୍ ଥିଲି, ଅଲଗା ଲାଇଫ୍ର ଥିଲି। ତ ଏବେ ଯେହେତୁ ଆପଣମାନଙ୍କ ପାଇଁ କିଛି ଦେଖେଇବାକୁ ଚେଷ୍ଟା କଲାବେଳକୁ ହେଉନି, ଖାଇବା ସୁଟିଂ କଲାବେଳକୁ ପ୍ରୋବ୍ଲେମ୍ ହେଉଛି, ତଳେ ବସିକି ଖାଇଲା ବେଳକୁ କିଛି ଠିକ୍ରେ ଭିଡ଼ିଓ ହେଇପାରୁନି ସୁଟିଂ। ତ ସେଥିପାଇଁ ଭାବିଲି ଗୋଟେ ଜିନିଷ ଆଣିବି, ଯେଉଁଟାକି ଆପଣମାନଙ୍କୁ ବି ଖୁସି ଲାଗିବ, ମାନେ ମେ ବି ମୁଁ ଭାବୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ତାପରେ ମୋତେ ବି ଟିକେ ସୁବିଧା ହେବ ଆପଣମାନଙ୍କ ସହିତ ଭଲସେ କଥା ହେବା ପାଇଁ, ଭଲସେ ଭିଡ଼ିଓ ତିଆରି କରିବା ପାଇଁ। ତ ଫ୍ରେଣ୍ଡସ୍, ଏତେ ସବୁ କଥା ଭିତରେ ମୋର ପକୁଡ଼ି ଏଠି ବଢ଼ିଆ କି ରେଡ଼ି। ଯେହେତୁ ମୁଁ ଟିକେ ଜଷ୍ଟ ସୋଡ଼ା ପକାଇଥିଲି, ତ ବେଶୀ ତେଲ ଟାଣୁନି। ଆଉ ବହୁତ ସୁଆଦିଆ ପକୋଡ଼ି, ଆ ସହିତ ଟିକେ ଚା। ତ ପୁରା ଇଭିନିଂଟା ଆମର ଜମି ଯାଇଥିଲା, ସଣ୍ଡେ ଇଭିନିଂ, କାରଣ ସକାଳର ବ୍ୟସ୍ତ, ଏତେ ବ୍ୟସ୍ତ, ଏତେ ବ୍ୟସ୍ତ, ତ ସେଥିପାଇଁ ଆଜି ଖାଇବାଟା ବି କିଛି ସେମିତି ଶାନ୍ତି ଲାଗିନଥିଲା। ତ ସଣ୍ଡେରୁ ହିଁ ସୁଟିଂ କରିଛି ଆପଣମାନଙ୍କ ପାଇଁ। ଆଜି ସନ୍ଧ୍ୟାବେଳେ ରାତି ପର୍ଯ୍ୟନ୍ତ ମୁଁ କ'ଣ କଲି, ଆଉ ଆସନ୍ତାକାଲି ମଣ୍ଡେ, ତ ମଣ୍ଡେ ପାଇଁ ବି ମୁଁ କ'ଣ କରିଛି, କ'ଣ ରେଡ଼ି କରିଛି, ସବୁ ଏ ଭିଡ଼ିଓରେ ଅଛି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିହାତି ଭାବେ ଆପଣଙ୍କୁ ଭଲ ଲାଗିବ, ଏନ୍ଜୟ କରିବେ। ତ ଏଠି ମୋର ପକୁଡ଼ି ପୁରାପୁରି ରେଡ଼ି ହେଇଗଲାଣି, ଏବେ ଆମେ ଯିବୁ ଖାଇବାକୁ। ତ ଏଠି ଦେଖନ୍ତୁ, ପକୁଡ଼ି ଏମିତିଆ ହିଁ ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ପକୁଡ଼ି? ଆଉ ଟିକେ ଅଛି, ବଳିବ ବୋଧ ହୁଏ ମୋତେ ଲାଗୁଛି। ଆଉ ଏଠି ଚା ପୁରାପୁରି ରେଡ଼ି।
ତ ବାବୁଙ୍କୁ ଚା ଦେବି, ସେ ଖାଉଛନ୍ତି ପକୋଡ଼ି ସେପଟେ। ଏପଟେ ମୁଁ ଚା ବସେଇ ସାରିଲାଣି, ଚା ଦେବି। ଆଉ ଦ୍ୱିପହରର ଏମିତି ସବୁ ବାସନ ସବୁ ମଜା ହେଇକି ଥୁଆ ହେଇଛି, ୟାକୁ ପୁଣି ରଖିବି ଷ୍ଟାଣ୍ଡରେ। ଆଉ ଏଠି ମୁଁ ବତୁରେଇଥିଲି ବିରି ଚାଉଳ, ଏଇଟା ଦେଶୀ ବିରି ଫ୍ରେଣ୍ଡସ୍, ତ ସେଥିପାଇଁ ତାକୁ ଅଲଗା ଅଲଗା ବତୁରେଇଛି। ଆଉ ଏଠି ମୁଁ ଚା ନେଇକି ଆସିଲାଣି, ଚା ଟିକେ ପିଇଦେବି, ତାପରେ ଆପଣମାନଙ୍କୁ ଦେଖେଇବି ମୁଁ ଯେଉଁ ଜିନିଷଟା ଆଣିଛି। ଦେଖନ୍ତୁ, ଏଇ ଜିନିଷଟା ମୁଁ ଆଜି ଆଣିଛି, ଡାଇନିଂ ଟେବୁଲ୍। ତ ଯେଉଁଟାକି ମୋତେ ବହୁତ ଖୁସି ଲାଗିବ, ଆଗକୁ ମୋତେ ଟିକେ ଭିଡ଼ିଓ କରିବାକୁ ସୁବିଧା ହେବ। ଆଉ ଟେବୁଲଟା କେମିତି ହେଇଛି ନିହାତି ଭାବେ ଜଣେଇବେ କମେଣ୍ଟରେ, ଆଉ କେତେ ପ୍ରାଇସ୍ ହେଇଥିବ ନିହାତି ଭାବେ ଜଣେଇବେ। ଆଉ ଏଇଠି ଦେଖନ୍ତୁ, ଯେହେତୁ ଏଇଟା ଦେଶୀ ବିରି, ତ ଆମର ଚୋପା ଛଡ଼ା ଯେଉଁଟା ଦୋକାନ ମାନଙ୍କରେ ମିଳୁଛି, ତାକୁ ଆମେ ଚାଉଳ ସହିତ ଏକାଠି ଗ୍ରାଇଣ୍ଡିଙ୍ଗ କରିଦେଲେ ବି ଚଳିବ। ତ ଏକାଠି ବତୁରେଇ ଦେଉଛେ, ଏକାଠି ଧୋଇକି ଗ୍ରାଇଣ୍ଡିଙ୍ଗ କରିଦେଉଛେ। କିନ୍ତୁ ଏଇଟା ଦେଶୀ ବିରି, ଏଇଟା ଛଡ଼େଇବା ଟିକେ ପ୍ରୋବ୍ଲେମ୍ ହୁଏ, କାରଣ ଭଲ କି ଯଦି ବତୁରି ଯିବ କିଛି ବି ପ୍ରୋବ୍ଲେମ୍ ହୁଏନି, ଏମିତି ଚୋପା ସବୁ ବାହାରିଯାଏ। କିନ୍ତୁ ଆର ଟେଷ୍ଟ ହିଁ ଅଲଗା, ଯାହାହେଲେ ଦେଶୀ ଜିନିଷର ଟେଷ୍ଟ ଅଲଗା, ସେଥିପାଇଁ ଏଇଟା ଅଲଗା ଅଲଗା ବତୁରା ହୁଏ ଆଉ ଆକୁ ଚୋପା ଛଡ଼େଇକି ତାପରେ ଚାଉଳ ସହିତ ମିଶା ହୁଏ। ତ ମୁଁ ତ ସେମିତି ହିଁ କରେ, ମେ ବି ସମସ୍ତେ ବି ସେମିତି ହିଁ କରୁଥିବାର ପ୍ରୋସେସ୍ ହିଁ ସେଇଆ। ତାପରେ ୟାକୁ ଭଲ ଭାବେ ମୁଁ ଗୋଡ଼େଇଥିଲି, କାରଣ ଏଥିରେ ଗୋଡ଼ି ରହିବାର ସମ୍ଭାବନା ବହୁତ। ଆଉ ତାପରେ ଗ୍ରାଇଣ୍ଡିଙ୍ଗ କରିଥିଲି। ଆଉ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ ବସେଇ ଦେଇକି ବି ଏପଟ ସେପଟ ହେଇପାରେ, କିଛି ପ୍ରୋବ୍ଲେମ୍ ନାହିଁ। ମୋର ଏଇଟା ବାହାରେନି, ମାନେ ଉପରଟା ଛିଟିକି ଯାଏନି କି କିଛି ହୁଏନି, ବହୁତ ଟାଇଟ୍। ଆଉ ଏମିତି ଗ୍ରାଇଣ୍ଡିଙ୍ଗ କରିକି ମୁଁ ରଖିଦେଇଥିଲି ଆଣ। ଦେଖନ୍ତୁ, ଏଇଟା ଆଣ ପୁରାପୁରି ବଢ଼ିଆ ପେଷ୍ଟ ହେଇଛି। ଏଇଟା ମୁଁ କରିବି ଆଜି ଚକୁଳି କରିବି, କାରଣ ବହୁତ ଇଡ଼ଲି ଖିଆ ହେଲାଣି ଲାଷ୍ଟ କିଛି ଦିନ ଭିତରେ। ତ ସବୁ ଭିଡ଼ିଓ ତ ଆପଣମାନଙ୍କ ସହିତ ସେୟାର କରିଛି, କାରଣ ପିଠା ଟିକେ କରିଦେଲେ ସୁବିଧା ହୁଏ। ଛୋଟ ଛୁଆକୁ ସକାଳୁ କିଛି ସ୍କୁଲ ଦେବାକୁ ପିଠାଟା ହେଇଗଲେ ଭଲ ହୁଏ ଆଉ ଇଜି ବି ହୁଏ ମୋତେ। ଆଉ ଏଠି ଯେହେତୁ ଆମେ ଦିନ ଯାକ ଏପଟ ସେପଟ ଇଆଡ଼ୁ ସିଆଡ଼ୁ ଟିକେ ଖାଇ ଦେଇଥିଲୁ, ତ ହଜବେଣ୍ଡ କହିଲେ ପଖାଳ ହିଁ ଖାଇଦେବା, ଆଉ ରୁଟି କରନି ଆଜି। ଆଉ ଧନ କିନ୍ତୁ ପଖାଳ ଖାଇବନି, ସିଏ ଖାଇବ ତା'ର ମଟନ୍ ତରକାରୀ ଟିକେ ଅଛି, ସିଏ ଖାଇବ ପିଠା ଟିକେ କରିଦେଲେ। ଆମର ଏଠି ଆଳୁ ସିଝେଇ ଦେଇଛି ଆଉ ବାଇଗଣ ପୋଡ଼ି ଦେଇଛି। ଆଳୁ ବାଇଗଣ ପୋଡ଼ିକି ମୁଁ ଆଜି ଲେମ୍ବୁ ପକାଇକି ଭାତ ଖାଇବି, କାରଣ ପଖାଳ ତ ନୁହଁ, ଦ୍ୱିପହରର ଭାତ, ତା ଦେହରେ ଲେମ୍ବୁ ପକାଇକି ହିଁ ଖାଇବୁ ଆଳୁ ବାଇଗଣ ଚକଟା କରିକି। ଆଉ ଏତିକି ମଟନ୍ ଅଛି, ଏଇଟା ଧନର ହେଇଯିବ, 4 ପିସ୍ ଖଣ୍ଡେ ମଟନ୍ ଅଛି। ଆଉ ଏଠି ଅଣ୍ଡା 3ଟା ମୁଁ ଆମଲେଟ୍ କରିଥିଲି, କାରଣ ହଜବେଣ୍ଡ ଖାଲି ପୋଡ଼ାପୋଡ଼ି ହେନି କ'ଣ ଖାଇବେ, ସେଥିପାଇଁ ଟିକେ ଅଣ୍ଡା ଆମଲେଟ୍ କରିଦେଇଥିଲି। ତାଙ୍କର ଅଣ୍ଡା ଆମଲେଟ୍ ଆଉ ଆଳୁ ସିଝା ପାଗ ବାଇଗଣ ପଡ଼ିକି, ଆଉ ଧନର ହେବ ଚକୁଳି। ତ ଯେହେତୁ ସୋଦୁଅଟା ନଗଦ ହିଁ ବାଟିଥିଲି, ସେଥିପାଇଁ ସୋଦୁଅ ସେତେ ଭଲ ଲାଗିବନି, କିନ୍ତୁ ରୁଟି ତ କରିନି, ସେଥିପାଇଁ ସେଥିରୁ ଟିକେ ମୁଁ କାଢ଼ି ଦେଇଥିଲି। ଆକ୍ଚୁଆଲି ମୁଁ ଯେତେବେଳେ ବି ସୋଦୁଅ କରେ, ଏମିତି ସବୁଥିରେ ଲୁଣ ପକାଏନି, କାଳେ ଖଟା ଲାଗିବ। ଆଉ ସେଥିପାଇଁ ସେମିତି ଯେମିତି ଗ୍ରାଇଣ୍ଡିଙ୍ଗ କରେ ଡାଇରେକ୍ଟ ଥୋଇଦିଏ, ସିଏ ପୁରା ସକାଳୁକୁ ଫୁଲି ଯାଇଥାଏ। ସେଥିରୁ ମୁଁ 2 ଡଙ୍କି ହିଁ କାଢ଼ିଥିଲି। ଆଉ ଏଥିରେ ମିଶାଇଦେବି ଟିକେ ଲୁଣ ଆଉ ଟିକେ ଜଷ୍ଟ ଖାଇବା ସୋଡ଼ା, ଯେଉଁଟାକି ପିଠାଟା ଟିକେ ଉଠିବାରେ ସୁବିଧା ହେବ। ଆଉ ଖାଇବା ସୋଡ଼ା ଟିକେ ମିଶାଇକି ଆମଲେଟ୍ କଲା ପରେ ତାକୁ ଚକୁଳି କରିଦେବି ଧନ ପାଇଁ। ସେ ଚକୁଳେଇକି ମଟନ୍ ଖାଇବ ଆଉ ଆମେ ଖାଇବୁ ଭାତ। ତ ଏମିତି ହେଇକି ରାତିଟା କଟି ଯାଇଥିଲା। ଏଠି ଆମଲେଟ୍ ତ ହେଇଗଲାଣି। ଦେଖନ୍ତୁ, ଆମଲେଟ୍ ଯେତେବେଳେ ବି ମୁଁ କରେ, ଏମିତି ଟିକେ ତେଲ ପକାଇକି ଅଣ୍ଡାଟାକୁ ଗୋଳେଇକି ରଖିଦିଏ, ସେଥିପାଇଁ ସେଇଟା ବଢ଼ିଆ କି ଫୁଲେ। ଆଉ ଏଠି ଚକୁଳିରେ ଯେହେତୁ ଟିକିଏ ପଡ଼ିଯାଇଥିଲା ସୋଡ଼ା, ତ ଚକୁଳିର କଲର୍ ହିଁ ଚେଞ୍ଜ ହେଇଗଲା। ମୋ ପୁଅ କହିଲା, "ମାମା, ଏମିତି କ'ଣ ଦେଖାହେଉଛି?" ମୁଁ କହିଲି, "ଖାଇଦେ ଯା, ସାଙ୍ଗେ ସାଙ୍ଗେ ବଟା ହେଇଛି ତ ସେଥିପାଇଁ ସେମିତି ଦେଖାହେଉଛି।" ତାର ହେଇଗଲା ମଟନ୍ ଝୋଳ, ମଟନ୍ ବି ଅଛି ସେଥିରେ। ତ ହେଇଗଲା ଆମର ଏତିକି, ଆମେ ଭାତ ଖାଇଦେବୁ। ରାତି ଏମିତି ଫ୍ରେଣ୍ଡସ୍ ଡିନର୍ ଥିଲା ଆମର। ଆଉ ସକାଳୁ ସକାଳୁ ମୁଁ ଉଠିକି ପ୍ରଥମେ ଦେଖିଲା ବେଳକୁ ସୋଦୁଅଟା ବଢ଼ିଆ କି ଫୁଲା ଫୁଲା ହେଇଥିଲା। ଆଉ ସେଥିପାଇଁ ମୁଁ ଯେତିକି ସବୁବେଳେ ଆଣ କରେ, ସେଇ ଅନୁସାରେ ବଡ଼ ଜାଗାରେ ରଖେ, କାରଣ ସେ ଫୁଲିକି ନିହାତି ଭାବେ ଟିକେ ବଢ଼ି ଯାଇଥିବ। ଆଉ ଯଦି ଛୋଟ ଜାଗାରେ ରଖିବି, ସେ ପୁରା ଘର ସାରା ହେଇଯାଇଥିବ। ତାପରେ ମୁଁ ସେଥିରେ ପକାଇଦେଲି ଲୁଣ, କାରଣ ମୁଁ ସକାଳୁ ପ୍ରଥମେ କିଚେନ୍କୁ ଆସିବା ପରେ ଏଇଟା ହିଁ କରିଦେଇଥିଲି। ଏଇଟା ପୁଣି ଅଧଘଣ୍ଟା ଖଣ୍ଡେ ରହିଯିବ ଆଉ ମୁଁ ଅଲଗା କାମ କରିବା ଭିତରେ ଏଇଟା ଠିକ୍ଠାକ୍ ହେଇଯିବ। ତାପରେ ମୁଁ କରିବି ତାକୁ ପିଠା। ଏଇଟା ଦେଖନ୍ତୁ, କେତେ ବଢ଼ିଆ କି ଯେମିତି ଚକୁଳିରେ ରହିବା କଥା ଆଣଟା, ସେମିତିଆ ହିଁ ହେଇଛି, ବଢ଼ିଆ ହେଇଛି। ଆଉ ଚକୁଳିରେ ଦେବା ପାଇଁ ମୁଁ ଏଠି କରିଥିଲି, ନଡ଼ିଆଟା କୋରେଇ ଦେଇଥିଲି ଆକ୍ଚୁଆଲି ରାତିରୁ। ଆଉ ସେଥିରେ ଏଇ ଗୁଡ଼ଟା ମୁଁ ଆଣିଥିଲି ବହୁତ ଦିନ ହେଲାଣି। ଏମିତି ଡବା ଗୁଡ଼ ଆଣିଲେ ହେରି ବହୁତ ଭଲ, ଖୋଲା ଗୁଡ଼ ଅପେକ୍ଷା। ଡବା ଗୁଡ଼ ଆଣିଲେ ଆପଣ ଯାହା ବି ୟୁଜ୍ କଲେ ତାକୁ ଫ୍ରିଜରେ ରଖିବେ, ବହୁତ ଦିନ ପର୍ଯ୍ୟନ୍ତ ରହିବ। ତ ମୋର ବି ଏଇଟା ବହୁତ ଦିନ ତଳେ ହିଁ ଆସିଥିଲା ଗୁଡ଼ଟା। ତ ମୁଁ ଏଠି କଡ଼େଇ ଗରମ କରିକି ଟିକେ ପାଣି ଦେଇଥିଲି ଆଉ ସେଥିରେ ପକାଇ ଦେଇଥିଲି ଗୁଡ଼। ଗୁଡ଼କୁ ଏମିତି ଟିକେ ଫୁଟିଗଲା ପରେ ସେଥିରେ ନଡ଼ିଆ ପକାଇ ଦେଇଥିଲି। ଏଇ ଗୁଡ଼ ପକା ନଡ଼ିଆ ପୁରଟା ବହୁତ ଟେଷ୍ଟି ଲାଗେ, ସେଥିପାଇଁ ମୁଁ ସବୁବେଳେ ନଡ଼ିଆ ପୁର ଗୁଡ଼ ହିଁ କରେ।
ଆଉ ଚିନିରେ ସେତେ ଭଲ ଲାଗେନି, ସେଥିପାଇଁ ଗୁଡ଼ରେ କଲେ ତାର ବାସ୍ନା ହିଁ ଅଲଗା ଆସେ। ଆଉ ଚକୁଳି ପିଠାଟା ଯଦି ଏମିତି ଗୁଡ଼ବାଲା ନଡ଼ିଆ ପୁର ଦିଆହେଇଥିବ, ତାକୁ ବି ଭଲ ଲାଗେ। ତ କାହାକୁ ପସନ୍ଦ କି ନ ପସନ୍ଦ, ତ ମୋତେ ନିହାତି ଭାବେ କମେଣ୍ଟରେ କହିବେ। ଆଉ ଚକୁଳି ସହିତ ଏଠି ଖାଇବା ପାଇଁ ମୁଁ ବନେଇଥିଲି ଘୁଗୁନି। ତ ଘୁଗୁନି ପାଇଁ ଏଠି ତେଲ ଗରମ କରିକି ଘୁଗୁନି ତ ସିଝେଇ ଦେଇଥିଲି, ମଟର ଆଳୁ ସିଝେଇ ଦେଇଥିଲି। ଏଠି ତେଲ ଗରମ କରିକି ସେଥିରେ ପକାଇ ଦେଇଥିଲି ପିଆଜ ଗୁଣ୍ଡ କରିକି ଆଉ ତେଜପତ୍ର ଗୋଟେକୁ ଚିରିକି ପକାଇ ଦେଇଥିଲି। ଆଉ ପିଆଜ ଟିକେ ହେଇଗଲା ପରେ ମୁଁ ସେଠି ପକାଇଥିଲି ନର୍ମାଲ୍ ମୁଁ ଯେମିତି ମସଲା ୟୁଜ୍ କରେ, ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା ପେଷ୍ଟ। ମୁଁ ସବୁବେଳେ ଟମାଟୋକୁ ପେଷ୍ଟ ହିଁ କରିଦିଏ, କାରଣ ପେଷ୍ଟ ଟମାଟୋଟା ମସଲା ମାନେ ଯେଉଁ ରସୁଣର ଗନ୍ଧଟା ଜଲ୍ଦି କାଟିଦିଏ ଆଉ ମସଲା ବି ବହୁତ ବଢ଼ିଆ ଦେଖାଯାଏ। ଦେଖନ୍ତୁ, ଏଠି ନଗଦ ପକଉ ପକଉ ମସଲାର କଲର୍ କେମିତି ଚେଞ୍ଜ ହେଇଗଲା ଆଉ କେତେ ବଢ଼ିଆ ଦେଖାଗଲା। ଆଉ ଏଥିରେ ମୁଁ ୟୁଜ୍ କରିବି ଟିକେ କାଶ୍ମୀରୀ ଚିଲି ପାଉଡ଼ର ଆଉ କିଚେନ୍ କିଙ୍ଗ ମସଲା। ତ ଆପଣମାନେ ଯଦି କିଚେନ୍ କିଙ୍ଗ ମସଲା ୟୁଜ୍ କରୁନାହାନ୍ତି, ମୁଁ ସବୁବେଳେ ଏଥିପାଇଁ କୁହେ ଯେ ଆମର ନର୍ମାଲ୍ ଆମେ ଲେଡ଼ିଜ୍ ମାନେ ଯାହା ବି ଗୋଟେ ରୋଷେଇ କରେ, ତ ଚିକେନ୍ ମସଲା ହିଁ ପକାଇଦେବା। ଏଇଟା ହେଲା ଆମ ଘରମାନଙ୍କର ନର୍ମାଲ୍ କଥା। ସାଧା ଆମିଷ ଯାହା କରେ, ସେଥିରେ ଚିକେନ୍ ମସଲା ହିଁ ନର୍ମାଲ୍ କମନ୍। ତ ଆପଣମାନେ ଯଦି ସେମିତି ହିଁ କରୁଛନ୍ତି, ତ ନିହାତି ଭାବେ କିଚେନ୍ କିଙ୍ଗ ମସଲା ଥରେ ୟୁଜ୍ କରନ୍ତୁ। ମୁଁ ମାନେ ମୋ ଏକ୍ସପିରିଏନ୍ସରୁ କହୁଛି, ବହୁତ ବଢ଼ିଆ ଟେଷ୍ଟ ଆଉ ସବୁ ପ୍ରକାର ସାଧା ତରକାରୀରେ ଆପଣ ଆକୁ ୟୁଜ୍ କରିପାରିବେ, ବହୁତ ବଢ଼ିଆ ଲାଗେ। ଆଉ ରୁଚିର ଅଛି କି ନାହିଁ, ମୁଁ ଆଉ କାହାର ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଏଭରେଷ୍ଟର ୟୁଜ୍ କରେ। ଆଉ ଏଭରେଷ୍ଟର ମସଲାଟା ବହୁତ ଭଲ, ଟିକେ ଦାମ ଅଧିକା କିନ୍ତୁ ବଢ଼ିଆ। ତ ସବୁବେଳେ ଚିକେନ୍ ମସଲା ପକାଇବା ଅପେକ୍ଷା ଆକୁ ବି ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆପଣ କିଚେନ୍ରେ ଆକୁ ଆଡ଼୍ କରନ୍ତୁ, ବହୁତ ବଢ଼ିଆ ଲାଗିବ କିଚେନ୍ କିଙ୍ଗ ମସଲା। ଆଉ ଏଠି ଦେଖନ୍ତୁ, ମଟର ଆଳୁ ସିଝେଇକି ରଖିଥିଲି, ତାକୁ ବି ପକାଇଦେଲି। ଆଉ ଏଥିରେ ଟିକେ ଦେଇଦେବି ଅଧିକା ପାଣି, କାରଣ ମଟର ଆଳୁରେ ମୋ ପୁଅର ଟିକେ ଝୋଳ ହିଁ ଦରକାର, କାରଣ ମଟର ସେ ରଖିଥିବ ଆଉ ଝୋଳ ଲଗାଇକି ସେ ପିଠା ହିଁ ଖାଇବ। ତ ଏଠି ତରକାରୀ ବସାଇବା ଭିତରେ ମୁଁ କରିବି ଟିକେ ଅମୃତଭଣ୍ଡା ଭଜା, ଯେଉଁଟାକି ଆମେ ଅଫିସ୍ ନେବୁ। ଅମୃତଭଣ୍ଡା ବାଡ଼ିରେ ହିଁ ହେଇଥିଲା, ହଜବେଣ୍ଡ ଆଣିକି ତାକୁ ଭଲ ଭାବେ କାଟିକି ଧୋଇକି ପୁରା ସାଇଜ୍କି କାଟିକି ରଖିଦେଇଛନ୍ତି। ତ ତାକୁ ମୋତେ ଖାଲି ଭାଜିବାର ଅଛି। ସେଥିରେ ମୁଁ ଗୋଟେ ଆଳୁ ହିଁ ପକାଇଥିଲି। ତ ଗୋଟେ ଆଳୁ ପକାଇକି ଭଣ୍ଡାକୁ ଟିକେ ସୋରିଷ ଫୁଟଣ ଦେଇକି ଆଉ ତାକୁ ଭାଜି ଦେଇଥିଲି। ଦେଖନ୍ତୁ, ଏଠି ଭଣ୍ଡା ଭଜା ମୋର ରେଡ଼ି। ସେଥିରେ ପକାଇଦେବି ଟିକେ ଜିରା ଲଙ୍କା ଗୁଣ୍ଡା। ଅମୃତଭଣ୍ଡା ଭଜାରେ ଜିରା ଲଙ୍କା ଗୁଣ୍ଡାର ବାସ୍ନା ହିଁ ଅଲଗା। ତ ଜିରା ଲଙ୍କା ଗୁଣ୍ଡା ପକାଇକି ଆପଣ ଭଜା କରନ୍ତୁ, ଦେଖିବେ ବଢ଼ିଆ ଲାଗିବ। କିଛି ଦରକାର ନାହିଁ, ଯଥେଷ୍ଟ ଖାଲି। ତ ମୁଁ ଯେତେବେଳେ ଭଜା କରେ, ଏମିତି ଟିକେ ଟାଣ ଟାଣ କରେ। ଆଉ ଏଠି ମୁଁ ପିଠା ବି କରିଦେଲାଣି, ଧନ ଖାଇବ, ସ୍କୁଲ ଟାଇମ୍ ହେଇଗଲାଣି, ମଣ୍ଡେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆପଣମାନେ କମେଣ୍ଟ ଦେଲେ ମୋତେ ବହୁତ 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 ଖୁସି ଲାଗିବ। ଆମ ପରିଶ୍ରମ ବୃଥା ଯିବନି। ବହୁତ କଷ୍ଟ କରୁଛି ଫ୍ରେଣ୍ଡସ୍। ତ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଥରେ କହୁଛି, ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।